ନରସିଂହପୁର ବ୍ଲକ ସାଗର ପଞ୍ଚାୟତରେ ହାତୀ ଦେଖିବାକୁ ମିଳିଛି, ଯାହାକୁ ନେଇ ସାଗର ପଞ୍ଚାୟତବାସୀ ଚିନ୍ତାରେ। 3 ଦିନ ତଳେ ସାଗର ପଞ୍ଚାୟତର ପାତ୍ରଭାଗରେ ମକରା ଜାନି ଆମ୍ବ ଗୋଟାଉଥିବା ବେଳେ ହାତୀ ଆକ୍ରମଣ କରିଥିଲା। ସେ ଗୁରୁତର ହୋଇ ପ୍ରଥମେ ନରସିଂହପୁର ମେଡିକାଲ ଓ ପରେ କଟକ ମେଡିକାଲରେ ଚିକିତ୍ସା ଜାରି ରହିଛି। ଗତକାଲି ପୁଣି ସନ୍ଧ୍ୟାରେ ସାଗର ପଞ୍ଚାୟତ ନିକଟରେ 6 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ବନ ବିଭାଗ ତରଫରୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଉନାହିଁ। ବନ ବିଭାଗ ତରଫରୁ ହାତୀକୁ ଘଉଡ଼ାଇବା ଦୂରରେ ଥାଉ, ବନ ବିଭାଗର ଦେଖା ମିଳୁନି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ ନରସିଂହପୁର ପୂର୍ବ ବନାଞ୍ଚଳ ଅଧୀନ ଚମ୍ପେଶ୍ୱର 65 ରାଜ୍ୟ ରାଜପଥରେ ପଶିଲେ ହାତୀପଲ। ଗତକାଲି ସାଗର ପଞ୍ଚାୟତରେ ହାତୀ ଥିଲେ। ବନ ବିଭାଗର ଅପାରଗତା ଯୋଗୁଁ ହାତୀପଲ ସାଗର ଅଧେଇଗୁଣ୍ଡି ଦେଇ ଚମ୍ପେଶ୍ୱର ପ୍ରବେଶ କରିଛନ୍ତି। ବନ ବିଭାଗ ହାତୀପଲକୁ ଜଗି ରହିଛନ୍ତି। ନରସିଂହପୁରରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ପାତ୍ର ଟିଭି ନ୍ୟୁଜ୍।